ବିଧାନସଭାରେ ମୁଲତବୀ ପ୍ରସ୍ତାବ ଉତ୍ତର ରଖିଲେ, ଇଏ ଚିରାଚରିତ କଥା, ଇଏ ନୂତନତ୍ୱ ଆହିରେ କିଛି ନାହିଁ। ପ୍ରତ୍ୟେକ ଜିଲ୍ଲା 15 ତାରିଖଠୁ ଧାନ କିଣିବାର କଥା। ଧାନ ଯୋଉ ଟୋକନ ସିଷ୍ଟମ କଲେ, 15 ତାରିଖ ପୂର୍ବରୁ ସେମାନେ ଟୋକନ ପଠାଇବା କଥା। ଯୋଉ ଚାଷୀ ଟୋକନ ପାଇବ 7 ଦିନ ଧାନ ବିକିବାକୁ, ସେ 7 ଦିନ ପୂର୍ବରୁ ଟୋକନ ପାଇବ। 15 ତାରିଖ ବଦଳରେ ଆଜି 18 ତାରିଖ ହେଲା, ଗୋଟିଏ ବି ଚାଷୀ ଟୋକନ ପାଇନାହାନ୍ତି। ଧାନ ମଣ୍ଡିରେ ହଜାର ହଜାର ଧାନ ମଣ୍ଡିରେ ଭର୍ତ୍ତି ହେଇଛି, ମାତ୍ର ଚାଷୀ ଟୋକନ ପାଉନାହାନ୍ତି। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା କିଛି ହେଇପାରେନି। କଳାହାଣ୍ଡି ଜିଲ୍ଲାରେ ସେ ଅଞ୍ଚଳରେ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମିଶ୍ର, ତାଙ୍କ ଅଞ୍ଚଳରେ ବି ଧାନ ମଣ୍ଡିରେ ଭର୍ତ୍ତି ହେଇଛି, ଚାଷୀ ତ୍ରାହି ତ୍ରାହି ଡାକୁଛନ୍ତି। ମୁଁ କହିବା ଉଦ୍ଦେଶ୍ୟ ହେଲା ଯେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଚାରିଆଡ଼େ ମଣ୍ଡିରେ ଧାନ ଭର୍ତ୍ତି, କିନ୍ତୁ ସରକାର କିଣୁନାହାନ୍ତି।
ଟେକ୍ନୋଲୋଜିର ବ୍ୟବହାର ଅଛି, ସ୍ୱଚ୍ଛ ନିର୍ମଳ କରାଯିବ, ଏସ୍ଏଚଜି ମହିଳାଙ୍କୁ ଦିଆଯାଇଛି କଳାହାଣ୍ଡିରେ।
କଳାହାଣ୍ଡିରେ ଏସ୍ଏଚଜି ମହିଳାମାନଙ୍କୁ ମୁଁ ଏଇଟା ପ୍ରମାଣିତ କରେଇବି। କୋରାପୁଟ ଜିଲ୍ଲାରେ ମଧ୍ୟ ମହିଳାମାନଙ୍କୁ ଦିଆଯାଇଛି। ସେମାନଙ୍କ ପଛରେ କିଛି ମିଲ୍ ମାଲିକ ଅଛନ୍ତି ଏବଂ ଧାନ ଦଲାଲ ମାନେ ଅଛନ୍ତି। ତାକୁ ସରକାର ଅନୁଧ୍ୟାନ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପାର୍ଟି ମିଟିଂରେ, ସିଏଲପି ମିଟିଂରେ କହିଥିଲେ ଯେ ସମସ୍ତ ବିଧାୟକମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ। ଦୁର୍ଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରହୁନାହାନ୍ତି, କିନ୍ତୁ ଆଜି ମୁଲତବୀ ପ୍ରସ୍ତାବରେ ବିଜେଡିର ମାତ୍ର 16 ଜଣ ବିଧାୟକ ଉପସ୍ଥିତ ଥିଲେ।
ଚାଷୀ ସମସ୍ୟା ପ୍ରସଙ୍ଗରେ
ଫେର ଓଡ଼ିଶାର ଚାଷୀ ସମସ୍ୟା ଆଲୋଚନା, ଯୋଉଟା କି ଓଡ଼ିଶାର 80 ଭାଗ ଚାଷୀ, ଏଇଠି ବିଜୁ ଜନତା ଦଳର ମାତ୍ର 16 ଜଣ ବିଧାୟକ ଉପସ୍ଥିତ ଥିଲେ, ତାହିଁରୁ 14 ଜଣ ଢୁକୁରଉଥିଲେ।